Hello friends, Jay Jagannath. Welcome to Odia Study. ତ ଫ୍ରେଣ୍ଡସ୍, ପ୍ରି ପ୍ରାଇମେରୀ ଶିକ୍ଷକ ନିଯୁକ୍ତି DS course ଯେଉଁମାନେ ଏଯାଏ ଆପ୍ଲାଏ କରିନାହାନ୍ତି, ଆଜି ହେଉଛି ତା'ର ଲାଷ୍ଟ ଡେଟ୍। ଏଯାଏ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓ ଦେଖନ୍ତୁ। କିପରି ଆପ୍ଲାଏ କରିବେ, କ'ଣ ସବୁ ଡିଟେଲ୍ସ ମୁଁ ଆଜି ଭିଡ଼ିଓରେ କହିବି। ଆଜି ହେଉଛି ଲାଷ୍ଟ ଡେଟ୍, ମନେ ରଖିଥ, 15 ଜାନୁଆରୀ। ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ, ତାହାର ମଧ୍ୟ ଡିଟେଲ୍ସ କହିବି। ଆଉ ତା ସହିତ ଯେଉଁମାନେ ଏଯାଏ ବି ଆପ୍ଲାଏ କିଛି ହେଇନି, ତାହେଲେ କ'ଣ କରିବ, ଡେଟ୍ ଆମର ଏକ୍ସଟେଣ୍ଡ ହେବ କି ନାହିଁ, ସେ ଡିଟେଲ୍ସ ମଧ୍ୟ କହିବି। ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ଦେବି। ଭିଡ଼ିଓଟି କେହି ବି ସ୍କିପ୍ ନ କରିକି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ଯଦି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ଆମେ ଇଗ୍ନୋର ଅଫିସିଆଲ ୱେବସାଇଟ୍ ଯଦି ଯିବା, ଇଗ୍ନୋର ଅଫିସିଆଲ ୱେବସାଇଟ୍ ହେଉଛି କ'ଣ? ignouadmission.samarth.edu.in 2025। ଜାଣିପାରିଲ? ଏଇଟା ହେଉଛି ଇଗ୍ନୋର ଅଫିସିଆଲ ୱେବସାଇଟ୍। ଦେଖ, ଆମର ଲାଷ୍ଟ ଡେଟ୍ କେବେ ନା ଦେଇଛି 15 ଫେବୃଆରୀ 2025। ଆଜିର ଡେଟ୍ ହେଉଛି କ'ଣ? Last date. ବହୁତ ପିଲା ଅଛନ୍ତି କ'ଣ, ତାଙ୍କେ ଏଯାଏ ବି ଆଡ଼ମିସନ୍ କରିନାହାନ୍ତି। ଆଡ଼ମିସନ୍ ତାଙ୍କର ଯେଉଁ ଆପ୍ଲାଏ କରିଛନ୍ତି, ସେ ସାଇଟ୍ କ'ଣ ସ୍ଲୋ ଅଛି, ସର୍ଭର ଡାଉନ୍ ଅଛି। ତାହେଲେ ନିହାତି ଭାବରେ ଆମର ଡେଟ୍ ଆହୁରି ମଧ୍ୟ ବଢ଼ିପାରେ। ଜାଣିପାରିଲେ? ତାହେଲେ ଆମର କ'ଣ ବହୁତ ପିଲା ଅଛନ୍ତି, ଏଯାଏ ବି ଆମର କ'ଣ ଆଡ଼ମିସନ୍ କରିନାହାନ୍ତି। ଏଯାଏ ନେଟୱାର୍କ ଇସ୍ୟୁ ବା ସର୍ଭର ଡାଉନ୍ ଏସବୁ ପ୍ରୋବ୍ଲେମ୍ ହେଉଛି। ତା ଫଳରେ କ'ଣ ଆମ ଡେଟ୍ ଆହୁରି ଏକ୍ସଚେଞ୍ଜ ହେବାର ଚାନ୍ସ ଅଛି। ଆଉ ଗୋଟେ କଥା ମନେ ରଖ, ଏଯାଏ ଯେଉଁମାନେ ଆପ୍ଲାଏ କରିଦେଇଛନ୍ତି, ଦେଖ, ସେମାନେ କ'ଣ ବାରମ୍ବାର ତାଙ୍କର ପେମେଣ୍ଟର ପ୍ରୋବ୍ଲେମ୍ ହେଉଛି। ମୁଁ ବାରମ୍ବାର ତୁମକୁ କହୁଛି, ଯେଉଁ ଭୁଲ ଲିଙ୍କରେ କିଛି ବି କ୍ଲିକ୍ କରନ୍ତୁ ନାହିଁ। ସଠିକ୍ ଭାବରେ ଫର୍ମ ଦେଖନ୍ତୁ ଆଉ ଫିଲ୍ଅପ୍ କରନ୍ତୁ, ଆପ୍ଲାଏ କରନ୍ତୁ। ଜାଣିପାରିଲେ? ଆଉ ଯେଉଁମାନେ ଏଯାଏ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ ଡେଟ୍ ବି ମଧ୍ୟ ବଢ଼ିପାରେ। ଯଦି ଆପ୍ଲାଏ ଏଯାଏ କରିନାହାନ୍ତି, ତାହେଲେ ଆମର ଯେଉଁ ଡେବିଟ୍ ID ଏଯାଏ ସେଇଟା ଯେଉଁଟା କେହି ଖୋଲି ନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଗୋଟେ ଡେବିଟ୍ ID ଖୋଲନ୍ତୁ ଆଉ ଆପ୍ଲାଏ କରନ୍ତୁ। ଦେଖ, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କିପରି କରିବ? ଦେଖ, ତୁମେ ଅଫିସିଆଲ ୱେବସାଇଟ୍କି ଆସିଲେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏଇଠି ଲେଖା ହେଇଛି କ'ଣ? Click here new registration. ଦେଖ, ଏଇଠି ଏଇଟାକୁ ତୁମେ କ୍ଲିକ୍ କରିବ। ତାପରେ କ'ଣ କରିବ ନା ଏଇଠି ଆମର ପାସୱାର୍ଡ଼ ଦେବ, 6 ଲେଟର୍ ବାଲା। ତାପରେ ଏଣ୍ଟର ପାସୱାର୍ଡ଼, ରି ଏଣ୍ଟର, ଆଉ ଥରେ ପୁଣି ସେ ପାସୱାର୍ଡ଼ ଦେବ। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ପୁଣି ଆଉ ଥରେ ଦେବ, କରିକି ଲଗ୍ଇନ୍ କରିବ। କ୍ୟାପଚର୍ କୋଡ଼୍ ଯାହା ଦେଇଛି ତାକୁ ଲେଖିବ, ତାପରେ ରେଜିଷ୍ଟ୍ରେସନ୍ କରିବ। ଦେଖ, ଏଇଠି ରେଜିଷ୍ଟର ହେଲା, ଆକୁ କ୍ଲିକ୍ କରିବ। ଜାଣିପାରିଲ? ଡକୁମେଣ୍ଟ ମଧ୍ୟ କହିଦେଉଛି ତୁମକୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ। ଦେଖ, ଡକୁମେଣ୍ଟ କ'ଣ ଆବଶ୍ୟକ ନା ଫଟୋଗ୍ରାଫ ଗୋଟେ, ସେଟା କେବେ ନା 100 କେବିର ଥିବ, ବୁଝିପାରିଲ? ତାପରେ ସିଗ୍ନେଚର, ତାପରେ ସ୍କାନର କପି, ଏଜୁକେସନ୍, ଆମର କ୍ୱାଲିଫିକେସନ୍ ଯାହା ସବୁ ସାର୍ଟିଫିକେଟ୍ ରହିଲା ତାକୁ ଦେବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏଇଟା ଯଦି ନାହିଁ, ନୋ ପ୍ରୋବ୍ଲେମ୍, କିଛି ଦରକାର ନାହିଁ। ତାପରେ ସ୍କାନର କପି ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେବ। ତା ସହିତ ଆମର ପେମେଣ୍ଟ ମୋଡ଼୍ କେଉଁଟା? Credit card, debit card, net banking. ଏ ଦ୍ୱାରା କ'ଣ ତୁମେ ଆପ୍ଲାଏ କରିପାରିବ। ଜାଣିପାରିଲ ଡକୁମେଣ୍ଟ ସବୁ କ'ଣ କ'ଣ ଆବଶ୍ୟକ? ମୁଁ ଅଲରେଡ଼ି କହିଛି, କୋର୍ସ ହେଉଛି 1 ଇୟର୍, 1 ଇୟର୍। ତାପରେ ତୁମର ହିନ୍ଦୀ, ଇଂଲିଶ, ତାମିଲ ଏ ତିନୋଟି ଲାଙ୍ଗୁଏଜରେ ତୁମର ରହିଛି। ଡିଟେଲ୍ସ ଜାଣିପାରୁଛ? ଦେଖ, ଆଉ କିଛି ପିଲା ଅଛନ୍ତି, ବାରମ୍ବାର ମୁଁ ତାଙ୍କୁ କହୁଛି, ସେମାନେ କ'ଣ କହୁଛନ୍ତି, ଆମେ +3 କରିନୁ ଏଯାଏ, ଆମେ ଆପ୍ଲାଏ କରିପାରିବୁ ନା? କହିଲେ +3 ଯଦି କରିନ ତାହେଲେ କିଛି ନୁହେଁ, +2 ପାସ୍ କରିଥିବ ଯଦିକା ତାହେଲେ ଏହାକୁ ଆପ୍ଲାଏ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ଯଦି ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।